ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ଫାଇନାଲି ଆଜି ଗୋଟେ ନୂଆ ପ୍ରକାର ଜର୍ଣ୍ଣି ଷ୍ଟାର୍ଟ ହେବା ପାଇଁ ଯାଉଛି। ଆକ୍ଚୁଆଲି ଆଜି ବର୍ତ୍ତମାନ ଆମେ ଯାଉଛୁ ଆମର ଶ୍ୱଶୁର ଘରୁ ଆଉ ଜଣେ ଶ୍ୱଶୁର ଘରକୁ। ମାନେ କେମିତି ମୁଁ ଆପଣଙ୍କୁ ବୁଝେଇ କହିଦେଉଛି, ଆମର ପୁରୁଣା ମେନ୍ ଶ୍ୱଶୁର ଘରୁ ଆଉ ଜଣେ ନୂଆ ଶ୍ୱଶୁର ଘରକୁ। ତ ନୂଆ ଶ୍ୱଶୁର ଘର କେଉଁଠି କ'ଣ ଆପଣ ପ୍ରାୟତଃ ଜାଣିଥିବେ, ଆମର ଆଗରୁ ଯଦି ଭିଡ଼ିଓ ଦେଖୁଥିବେ। ଯଦି ଜାଣିନାହାନ୍ତି, ଏଇ ଭିଡ଼ିଓଟା ଦେଖନ୍ତୁ, ଆଗକୁ ଜାଣିଯିବେ। ଠିକ୍ ଅଛି। ବର୍ତ୍ତମାନ ଆମେ ପୁରୀରୁ ବାହାରୁଛୁ, ପୁରା ଭୁବନେଶ୍ୱର ଯିବୁ, କାହିଁକିନା ଆମ ନୂଆ ଶ୍ୱଶୁର ଘର ଅଛି ଭୁବନେଶ୍ୱରରେ। ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି, ଦେଖିଦିଅନ୍ତୁ, 11:35। ମୁଁ ବାହାରିକି ଏଠି ରେଡ଼ି, ତାପରେ ମା ପୁଅ ବି ସେପଟେ ବାହାରିକି ରେଡ଼ି। ଆସ, ଆସିଗଲେ, ଦେଖିଦିଅ।
ହାଇ।
ଏଇଠି ମା ପୁଅ ଟିକେ ସେଇଠି ଯାଇ ପାଖରୁ ହାଇ କରିଦିଅ। ବାବା ଟିକେ ହାଇ କରିଲେ, ହାଇ କରିଦେ।
କରିଦେ ହାଇ।
ଏ କଣ ଦେଖ, ଗେଲ ଆମର ବାହାରିକି ରେଡ଼ି, ଏପଟେ ଗେଲ ରେଡ଼ି।
ଲାଇକ୍।
ଆସିଲ, ଆସିଲ, ଟିକେ ଆପଣ ଡ୍ରେସ୍ କୋଡ୍ ଟିକେ ଦେଖେଇଦେବା ମ୍ୟାଚିଂ କରି। ହଁ, ଏଇ ଦେଖିଦିଅ, ଆମ ପୁରା ମ୍ୟାଚିଂ କରିକି ଆମେ ପିନ୍ଧିଛୁ ହେଲା। କଣ କଣ ସେଇଟା ନେବୁ ନେ।
ଏଇଟା ନା।
ଠିକ୍ ଅଛି। ତ ଆମେ ବର୍ତ୍ତମାନ ବାହାରି ପଡ଼ିଛୁ। ଏଇନା ଆମର ପୁରା ଜର୍ଣ୍ଣି ଷ୍ଟାର୍ଟ ହେଇଯିବ। ଜଲ୍ଦି ଜଲ୍ଦି ବାହାରିବା, କାହିଁକିନା ଆମକୁ ଗଲାବେଳକୁ ଏଇନା 11:30 ହେଇଛି ନା, 2 ଘଣ୍ଟା ତ ଲାଗିଯିବ ଟାଇମ୍ ହେଲା। ତ ନିହାତି 1:30 2ଟା ପାଖାପାଖି ହେଇଯିବ। ତ ଆଉ ଜମାରୁ ଡେରି କରିବାନି। ହଁ, ଗଲି ଗଭର୍ଣ୍ଣମେଣ୍ଟ ଡ୍ୟୁଟି କର ଏଠି, ଜଲ୍ଦି ଆସ।
ଏ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ବାସ୍, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ ଆଜିର ଭିଡ଼ିଓ। ନୂଆ ଭାଉଜ କଲ୍ କଲେଣି, ଚାଲନ୍ତୁ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ବାହାରିଲଣି?
ହଁ, ଆମେ ପୁରା ବାହାରିକି ରେଡ଼ି। ସକାଳୁ କମ୍ ଖାଇକି ବାହାରିଛି।
ମାନେ ପାପା କହୁଛନ୍ତି ସେ ଟାଉଟରି କରୁଥିବେ ତ।
ନାଇଁ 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 ନା ନା, ମୁଁ ଟାଉଟର ଯେ, କିନ୍ତୁ ଆଜି ମୁଁ ଟାଉଟର କରୁନି। ଗେଲି, ତୁମେ କହିଦିଅ, ବିଶ୍ୱାସ କରିବେନି କାଳେ।
ନା, ଆମେ ବାହାରୁଛୁ।
ମମି କଣ କହୁଛନ୍ତି?
ମମି କୁହନ୍ତୁ।
ପୁରୀରେ ପହଞ୍ଚିଲେଣି?
ମମି, ମମି ନମସ୍କାର ଆଗ।
କହୁଛି ନମସ୍କାର। କହିଥିଲେ କଳା ଟିପା ଆଉ ପାଉଡର ଲଗେଇକି ଆସିବାକୁ।
ହଉ, ଠିକ୍ ଅଛି, ମୁଁ ଯିବି। ଆଉ ଗେଲି କଳାଟା ସାଙ୍ଗେ ନେଇଥିବ, ପାଉଡର ଡବାଟା ନେଇଥିବ ହେଲା।
ଏଇଠି ଲଗେଇକି ଯା ଯା।
ଆଜ୍ଞା।
ଗେଲିକି ଟିକେ ଫୋନ ଦେଲ।
ଗେଲି ନିଅ। ସିକ୍ରେଟ୍ କଥା ଅଛି, ମୁଁ ଭିଡ଼ିଓରେ ଦେଖିପାରୁନି। ଚାଲ, ମୁଁ ଆଉ ଟିକେ ପରେ ଦେଖିବି। ସେ ସିକ୍ରେଟ୍ କଥା ହେଲା, ଦେଖେଇ ହେବନି କହିଲ।
ଆଉ
ହଁ, ମୁଁ ମୁଣ୍ଡିଆ ମାରିଦେବୁ। ହଉ ଭାଉଜ, ଯାଉଛି ନୂଆ ଶ୍ୱଶୁର ଘରକୁ ଆଉ।
ହଁ କି? ହଁ, ନୂଆ ଶ୍ୱଶୁର ଘର ପୁରୁଣା ଶ୍ୱଶୁର ଘର ଭୁଲିଯିବ ନା କଣ?
ନା ନା ନା, ଜମାରୁ ତମକୁ ମଣିଷ ଭୁଲି ପାରିବ ନା?
ହଁ, ସତରେ ଭୁଲି ହଉ ହଉ, ଯା ଯା, ଭଲ ଭଲ।
ନା ନା, ବେଶୀ ଦିନ ରହୁଛି ଆସିକି ଭୁଲିବି କେମିତି? ବୋଉ ଯାଉଛି। ହଁ, ଆଜି ତରକାରୀ କ'ଣ ହଉଥିଲା ଯେ?
ଆଉ ସେଇ ସନ୍ତୁଳା।
ସନ୍ତୁଳା ବୋଲି ଆମେ ପଳଉଛୁ।
ସନ୍ତୁଳା।
ଆଉ ହଉ, ଆସୁ। ଭାଉଜଙ୍କ ଖୁସିର ସୀମା ନାହିଁ ନା।
ନା, ତମେ କହୁଛ।
ଆଉ ଯିବା ଶୁଣିକି। ହଉ, ଆସିଲି।
ସକାଳୁ ଅଣ୍ଡା କରିକି ଦେଇଥିଲେ।
ହଁ।
କୁହନ୍ତୁ, ମୁଁ ଟିକେ କମ୍ ଖାଇକି ଯାଏ, ସେଠି ଖାଇବାକୁ ପଡ଼ିବ।
ସତ କଥାଟା କ'ଣ କହିବା ନିହାତି ଦରକାର। କ'ଣ ଭାବିବେ ତାଙ୍କ ଘର ଲୋକ? ଜାଣିଛନ୍ତି ମୋ ଲୁଭିଆ, ତାପରେ କ'ଣ ମୁହଁରେ କହିବ ନା? ଇଏ କ'ଣ ମେଡ଼ିସିନ ନେଇକି, ହଜମ ମେଡ଼ିସିନ ନେଇକି ବୁଲୁଛି। ଗେଲ ବି ପୁରା ମୋରି କେଟା ବଡ଼ ହେଲେ ହେଲା। ବାଜା ବଜେଇଲାଣି ଦେଖ, ବଜେଇ ଦେ ବାଜା। ଏ ଏ ଏ ଏ ଏ ସାଙ୍ଗରେ ନେଇ ଆସିଛି। ଇଏ ରହିଲା ଆମର ଡାଟା କେବୁଲ ଆଉ ଇଏ ରହିଲା ଆମର କ୍ୟାମେରା ଲାଇଟ୍ ହେଲା। ଆସିଲା ବେଳକୁ ହୁଏତ ଲେଟ୍ ହେଇପାରେ, ଲାଇଟ୍ର ଆବଶ୍ୟକତା ହେଇପାରେ କି ଘର ଭିତରେ ଯଦି ସେଠି ତାଙ୍କର ଲାଇଟ୍ ଫାଇଟ୍ ନଥିବ, ତ ଏଇଟା ଦରକାର ଭିଡ଼ିଓ ଟିକେ ବନେଇବା ପାଇଁ, ଦେଖିବ ମଜା ଆସିବ ହେଲା। ତ ସେଥିପାଇଁ ଏଇଟା ନେଇ ନେଇଛି। ବାକି ଏକ୍ସଟ୍ରା ମୋବାଇଲ୍ ଅଛି। ନୂଆ ପ୍ରକାର ଲୁକ୍ ଦେଖିଦିଅନ୍ତୁ। ଇନ୍ କରିକି ମୁଁ ବହୁତ ଦିନ ହେଲା ପିନ୍ଧୁନଥିଲି, ଆଜି ପିନ୍ଧିଦେଇଛି। ଆକ୍ଚୁଆଲି ଇନ୍ ନ କରିବା ପଛରେ କାରଣ ହେଉଛି ମୋ ପେଟ ହେଲା, ପେଟ ଟିକେ ଅଧିକ ହେଇଯାଇଥିଲା, ସେଥିପାଇଁ ପିନ୍ଧୁନଥିଲି। ଏବେ ଟିକେ ପେଟ କମେଇଛି ବହୁତ କଷ୍ଟରେ, କମ୍ ଖାଇ ଖାଇକି। ଖରା ପୁରା ଜବରଦସ୍ତ ହେଲାଣି। ଆଉ ଇଏ ରହିଲା ଆମର କାର୍, ଦେଖିଦିଅନ୍ତୁ, ପୁରା ଖତରନାକ କାର୍ଟେ। ସ୍କ୍ରାଚ୍ ହେଇଯାଇଥିଲା କାର୍, ଆପଣ ଦେଖିଛନ୍ତି ୟା ପୂର୍ବ ଭିଡ଼ିଓରେ ନା? ଏଇଠି ଆଉ ଥରେ ଦେଖିଦେବୁ, ଦେଖନ୍ତୁ, ଟିକେ ମନ ଦୁଃଖ ହେଇଯିବ। ଏଇଟା ଦେଖିକି ଦେଖନ୍ତୁ କେମିତି କାର ହେଇଯାଇଛି, ଭଲ ଲାଗୁନି ଏଇଟା ହେଲା। ଆପଣ ବିଶ୍ୱାସ କରନ୍ତୁ, ମୋ ନୂଆ ଗାଡ଼ିଟା ଯଦି ଟିକେ ସ୍କ୍ରାଚ୍ ଫ୍ରାଚ୍ ହେଇଯିବ କେମିତି ଲାଗିବ ଆପଣ ବୁଝିପାରୁଥିବେ। ଆଉ ମୋତେ ଜମାରୁ ଭଲ ଲାଗୁନି। ମୁଁ ଏଠି ହସି ହସି କହିଦେଉଛି, ଆକ୍ଚୁଆଲି ଭିତରୁ ପୁରା ଫିଲିଙ୍ଗସ୍ ସ୍ୟାଡ୍। ଓକେ, ଠିକ୍ ଅଛି, ଚାଲ ଚାଲ, ଖରା ହେଲାଣି, ମୁଁ ଗାଡ଼ି ରେଡ଼ି କରେ। ୱାଇପରଟା ସବୁବେଳେ ଏମିତି ଟେକିକି ମୁଁ ରଖେ। ତା ପଛରେ କାରଣ ହେଉଛି ଖରାରେ ଏଇ ଯେଉଁ କାଚଟା ଗରମ ହେଇଯାଏ, ଆଉ ୱାଇପର ଯେଉଁ ରବରଟା ଅଛି ଯଦି ସେମିତି ଲାଗିକି ରହିବ, ତାହେଲେ ସେଇ ରବରଟା ହାର୍ଡ଼ ହେଇଯିବ, ଦେଇ ଫାଟି ଫାଟିଯିବ ହେଲା। ତ ସେ ୱାଇପର ରବରଟା ଖରାପ ହେଇଯିବ, ସେଥିପାଇଁ ଟେକିକି ସବୁବେଳେ ରଖିବ। ଯଦି ଆପଣଙ୍କ କାର୍ ଅଛି ବି, ଏଇଟା ଟିକେ ମୁଣ୍ଡରେ ପୁରେଇ। ଓକେ। ଓ ଭାଲୁ, ୟା ଭିତରେ ତ ଅଲଗା ପ୍ରକାର ଗରମ ଭାଇ, ଖରା ଫରା ବାଜିକି ଏ ବାବା, ୟାକୁ ଏଇନା ପୁରା ମୁଁ ଏସି ଚଲେଇକି ଥଣ୍ଡା କରେ ହେଲା। ଏ ବାବାରେ, ପୁରା ଖତରନାକ ଗରମ ହେଇଛି ୟା ଭିତରେ, ଅଲଗା ପ୍ରକାର। ଆଉ ହଁ, ମୋର ଚଷମାକୁ ଦେଖି ଆପଣ ଭାବିବେନି ମୋର ଆଖି ପ୍ରୋବ୍ଲେମ୍ ଅଛି। ନାଇଁ ନାଇଁ, ଷ୍ଟାଇଲ୍ ଗୋଳେଇ ଯାଉଛି ଆକ୍ଚୁଆଲି। ଦେଖ ଆମର ପୁସ୍ ବଟନ୍ ଷ୍ଟାର୍ଟ ବାବା, ଦାମିକିଆ କାର୍ ଭାଇ, ପଇସା ବାଲା ଲୋକ, ଆଉ କ'ଣ ଆପଣଙ୍କୁ କହିବି। ଠିକ୍ ଅଛି। ଏସି ପୁରା ଟେମ୍ପରେଚର 19 କରାହେଇକି ଅଛି, ଆଉ ଟିକେ ବଢ଼େଇ ଦିଏ, 21 ଥାଉ ହେଲା। ଏଇଟା ଏତିକି ଥାଉ, ବାସ୍। ଥଣ୍ଡା ଥଣ୍ଡା ପବନ ଆସିବା ଷ୍ଟାର୍ଟ ହେଇଗଲା। ଲଗେଇଦିଅ ଡୋରଟା, ଲଗେଇଦିଅ, ଦେଇକି ବସିଯାଅ। ଓହୋ, ଗରମ ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର। ଏଇନା ଆମେ ଯିବା ଟୋଟାଲ ଧରିକି ଚାଲନ୍ତୁ 60ରୁ 70 କିଲୋମିଟର ପାଖାପାଖି ଆମେ ଯିବା ବର୍ତ୍ତମାନ ଭୁବନେଶ୍ୱର।
ସେଟା ବେଶୀ ହବ।
70 ବେଶୀ ହେବ ନା? ହଁ, ଟାଇମ୍ ଯାହା ହେଲେ ବି ଏଇନା 11:46 ଯେହେତୁ ହେଇଛି, ଆମକୁ ପହଞ୍ଚିଲା ବେଳକୁ ଧରିକି ଚାଲନ୍ତୁ 2ଟା ପାଖାପାଖି ହେଇଯିବ ପହଞ୍ଚିଲା ବେଳକୁ ହେଲା, 2ଟା ପାଖାପାଖି। ଆଉ ରାସ୍ତାରେ ଆମେ ରହି ରୁହାକି ସିନ୍ ହଇତ ଥିବ, ଯିବା, ପହଞ୍ଚିଲା ବେଳେ ଟାଇମ୍ ଲାଗିବ। ରେଡ଼ି? ଓକେ, ଚାଲ। ବର୍ତ୍ତମାନ ଗାଡ଼ି ବ୍ୟାକ୍ କରିକି ବାହାର କରିଦେବା। ବ୍ୟାକ୍ କରି ବାହାର କରିବା ପାଇଁ ଟିକେ କଷ୍ଟଦାୟକ, କାହିଁକିନା ସରୁ ରାସ୍ତା ଅଛି। ଯିଏ ଆସିଛନ୍ତି ଏଠିକି ଜାଣିଥିବେ କେମିତି କ'ଣ ରାସ୍ତା। ଓକେ, ଚାଲ, ମୁଁ ବାହାର କଲି।
ତାଙ୍କ ଘରେ ମମି ହେରିକା ଗେଲିଙ୍କ ସହିତ କଥା ହେଇକି କନଫର୍ମ ହେଉଛନ୍ତି ଯେ ଆକ୍ଚୁଆଲି ତମେ ଆସୁଛ ତ। ମୋ ଉପରେ ବିଶ୍ୱାସ ନାହିଁ, କି ଅବିଶ୍ୱାସ ଯୋଗ୍ୟ ଲୋକ ମୁଁ ବୁଝିପାରୁନି ସିରିୟସଲି। ଆକ୍ଚୁଆଲି ଘଟଣା ହେଉଛି କ'ଣ, କେତେ ଦିନ ହେଲା ଡାକିଲେଣି ହେଲା, ଏବେ 2-4 ଦିନ ହେଲା ବି କଥା ଚାଲିଛି ହାଇ ଯେ ଆସ ଆସ ବୋଲି, ଆମେ ଆଉ ଯାଇପାରୁନି। ଆଜି କାଲି ଆଜି କାଲି ହେଇକି ଆଜି ଫାଇନାଲି କନଫର୍ମ ହେଇଛି ହଠାତ୍ କିନା ଯିବା ବୋଲି। ତ ସେଥିପାଇଁ 11ଟା ପରେ ହେଲାଣି, ସେଥିପାଇଁ କନଫର୍ମ ହେଇପାରୁନାହାନ୍ତି ଯେ ଆମେ ଆକ୍ଚୁଆଲି ଯିବୁ କି ନାହିଁ।
ସେଇଟା 11ଟା ପରେ ହେଲାଣି।
ସେଥିପାଇଁ ଗେଲିଙ୍କୁ କଲ୍ କରି ପଚାରୁଥିଲେ। ମୋ ଉପରେ ତ କାହାର ବିଶ୍ୱାସ ନାହିଁ, କ'ଣ କରିବ ଗେଲି, କେବଳ ତୁମର ବିଶ୍ୱାସ ଅଛି, ହଁ ନା? ବିଶ୍ୱାସ ନଥିଲେ ପୁଣି ଏତେ ଦୂରରୁ ବାଲେଶ୍ୱରରୁ କେମିତି ଯାଇଥାନ୍ତେ, ବୁଝିଲେ କି ନାହିଁ? ଏ ବାପରେ ବାପ, ରାସ୍ତା ଦେଖୁଛନ୍ତି ତ ପୁରା ଖତରନାକ ରେ ବାବା। ଟିକେ ଏପଟ ସେପଟ ହବ, ଗୋଟେ ସାଇଡରେ ପୋଖରୀ ଆଉ ଗୋଟେ ସାଇଡରେ କେନାଲ ଅଛି ହେଲା।
ବାହାର କଲାବେଳେ।
ନା, ବାହାର କଲା ବେଳେ ମୁଁ ସେମିତି କହୁଛି। ଆଉ ବାବାଲି ଗୁଡି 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 ଏ
କାଲି ମାରିକି ଓଠ ଫଟେଇ ଦେଇଛି।
ତାଙ୍କର ଗୋଟେ ଗୋଟେ ଦି ମାରିକି ଗଲ କଲି। ଏ ଗୁଡି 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 ରେ, ଏ ଗୁଡି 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 ରେ। ସେ ଚଶମାଟା ପିନ୍ଧିବ ବୋଲି ବନଉଛି ହେଲା। ନେଲ ମୋ ଧନଟେ।
ତାର ଚଷମାଟା କୋଉଠି ରହିଗଲା।
ହଁ, ଏ ଦେଖିଲ ଦେଖିଲ ହିରୋ। ହଉ ଯିବା, ଓକେ ଚାଲ ଚାଲ। ବର୍ତ୍ତମାନ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ଫାଇନାଲି।
ଦେଇଦେବା ବାବାଙ୍କୁ, ନିଅ।
ପିନ୍ଧିବନି?
ନା।
ଓକେ, ଠିକ ଅଛି।
ବଡ଼ ହେଇଯାଇଛି।
ହଁ, ତାର ଗୋଟେ ଆଣିବା ଛୋଟ ଚଷମା ଦେଖି ଆଣିବା।
ଅଛି।
ହଁ, ତାର ଅଛି ଯେ କୋଉଠି ଅଛି ମିଳୁନି। ତାର ଗୋଟେ ବଢିଆ ଚଷମାଟେ ଅଛି।
ବସିକି ନାଚ।
ମୁଁ ଗାଡ଼ି ରଖିକି ସର୍ଟ ନଉଛୁ, କାରଣ କ'ଣ ଜାଣିଛନ୍ତି? ଏବେ ମୁଁ ଗାଡ଼ି ପୁରା ଅଲଗା ଲେବୁଲରେ ଚଲାଉଥିଲି ହେଲା, ପୁରା କଟାକଟି କରିକି ପୁରା ସେ ଭିଡ଼ ରାସ୍ତାରେ ପୁରା ଅଲଗା ଲେବୁଲ ଗାଡ଼ି ଚାଲିଥିଲା ହେଲା। ଗେଲି ହଠାତ୍ କିନା ମୋତେ କହିଲେ, ମୁଁ ଏବେ ବୁଝିପାରୁଛି ଏ ପୁଅ ପିଲାମାନେ ଡ୍ରାଇଭିଂ କଲାବେଳେ କାହିଁକି ଏମିତି ବଙ୍କା ତେଢ଼ା କରିକି ଫୁଲ୍ ସ୍ପିଡ଼ରେ ଗାଡ଼ି ଚଲାନ୍ତି। ମୁଁ କହିଲି କାହିଁକି ନା ଏଇ ଯେଉଁ ଛତରା ଗୀତ ବଜାଉଛ, ମୁଁ ଯେଉଁ ଗୀତ ବଜାଉଥିଲି ଏ ପାରା ପାରା ଗୀତ ବଜାଉଥିଲି, ସେଇ ଗୀତ ବଜେଇ ଚଲାନ୍ତି ଗେଲି, ରିବନ ବିତା ଗୀତ। ସେଇଥିପାଇଁ ଗେଲି ତାଙ୍କର କହିଲେ ଏଇ ଟାଇପ୍ର ଗୀତ ବଜେଇକି ଏଇ ଟାଇପ୍ର ଚଲାନ୍ତି ହେଲା। ଗେଲିଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ତୁମେ କେବେ ବରଯାତ୍ରୀ ଯାଇଛ?
ହଁ, ଯାଇଛି।
ବରଯାତ୍ରୀରେ କେବେ ନାଚିଛ ଡିଜେରେ?
ନା।
ବାସ୍, ତାହେଲେ କୋଉଠୁ ବୁଝିବ ସେ ଗୀତର ମୂଲ୍ୟ, ହଁ କି ନାହିଁ?
ମୁଁ ଯଦି ନାଚିଥାନ୍ତେ ପସନ୍ଦ କରିଥାନ୍ତ।
ନା, ପଏଣ୍ଟ କଥାଟା କହିଦେଲେ, ପୁରା ପଏଣ୍ଟ କଥା କହିଦେଲେ ନା। ୟା ଉପରକୁ ମୁଁ କିଛି କହିବା ପାଇଁ ଚାହୁଁନି, ନାଇଁ, କିଛି କହିବା ପାଇଁ ଚାହୁଁନି। ଗାଡ଼ି ପୁଣି ଆମର ବାହାରିଲା। ଟାଇମ୍ ଆସିକି ଦେଖନ୍ତୁ 12ଟା 50 ହେଇଗଲାଣି। ମୁଁ ବହୁତ ଦୂର ପଳେଇ ଆସିଲିଣି ହେଲା। ବର୍ତ୍ତମାନ ଏଇ ଜାଗାଟା ନାଁ ଗେଲି କ'ଣ ଅଛି କହିପାରିବ? ପଟ୍ଟନାୟକ ପାରିକି ଆସିଲେ ନା?
ହଁ।
ପଟ୍ଟନାୟକ ପାରିକି ଆସିଲେ କିଛି ଦୂର ଆସିছে ଆଉ।
ଆସିଲେ ପିପିଲି ପଡ଼ିବ ଆଗକୁ।
ହଁ, ପିପିଲି ପାଖାପାଖି ହେଇଗଲୁଣି। ଠିକ୍ ଅଛି, ଚାଲ ବର୍ତ୍ତମାନ ଆଗକୁ ଆମେ ଜର୍ଣ୍ଣି ସେମିତି କଣ୍ଟିନ୍ୟୁ କରୁଛୁ। ଆଗରେ ଯେଉଁଠି ରହିବି ସେଇ ଜାଗାରେ ଆପଣଙ୍କୁ ଦେଖେଇବି, ନହେଲେ ଡାଇରେକ୍ଟ ପହଞ୍ଚିଲା ପରେ ସେଇଠି ଦେଖିବି। ଠିକ୍ ଅଛି। ବହୁତ ଏମିତି ପୁଅ ପିଲାମାନେ ଅଛନ୍ତି, ଝିଅମାନଙ୍କୁ ଗାଡ଼ିର ତା ପଛପଟରେ ବସେଇକି, ମାନେ ବାଇକ୍ରେ ସ୍କୁଟିରେ ଗୁଳିରେ ଚଲାଉଛନ୍ତି। ତ ମୁଁ ବୁଝିପାରେନି ତାଙ୍କୁ କ'ଣ ଲାଗେ, ମାନେ ଝିଅ ପଛରେ ବସିଲେ ତାଙ୍କୁ ଲାଗେ ଆମେ ସ୍ୱର୍ଗବାସ ହେଇଗଲୁ, ମାନେ ସ୍ୱର୍ଗ।
ଏ ରାସ୍ତାରେ ଫାଇନ୍ ପଡ଼ିବ ନା ପଡ଼ିବ?
ଫାଇନ୍ ପଡ଼ିଲେ ବି ତାଙ୍କର କିଛି ଫରକ ପଡ଼ୁନି, କାହିଁକିନା ସେ ଗାଡ଼ି ତାଙ୍କର ନୁହେଁ, ତାଙ୍କ ବାପାଙ୍କର ନହେଲେ ଭାଇର ନହେଲେ କାହାଠୁ ମାଗି ଆଣିଥିବେ। ସିରିୟସଲି କହୁଛୁ, ଏଇ କ୍ୟାଟାଗୋରୀର। ନହେଲେ ଆକ୍ଚୁଆଲି ଯିଏ ନିଜ ଦମରେ ପଇସାରେ କିଣିଥିବ ନା, ସିଏ ଏ ଟାଇପ୍ର ଗାଡ଼ି ଚଲେଇବନି, ଏ ଟାଇପ୍ର ଛତ୍ରା ଟାଇପ୍ର ହେବନି, ବୁଝିଲେ କି ନାହିଁ? ସତ କଥା କହୁଛୁ ହେଲା, ହାର୍ଡ଼ କଥାଟା କହିଛି, ବୁଝିବା ଲୋକ ଟିକେ ବୁଝିପାରିବେ।
ଆମ ଗାଡ଼ି ସାଇଡରେ ନେଲା ତ ସେ।
ହଁ, ଆରେ ଆଉ ଟିକେ ହେଇଥିଲେ ମୋ ଗାଡ଼ିରେ ଘଷି ହେଇଥାନ୍ତା ତା ସ୍କୁଟି। କେମିତି ବଙ୍କା ତେଢ଼ା କରି ଚଲେଇ ଗଲା ଭାଇ, କ'ଣ କହିବି ମୁଁ। କିନ୍ତୁ ସେତେ ଛତ୍ରା ଭଳିଆ ଚଲେଇନି, ଖାଲି କହିଦିଅ, ନହେଲେ ପୁଣି ଲୋକ ମୋତେ ଛତ୍ରା ଭାବିବେ। ମୁଁ ଖାଲି ଏମିତି କଟେଇ କୁଟେଇ ଚଲାଉଥିଲି ଭାଇ। କଟେଇକି ଚଲେଇବାର ଏକ୍ସପିରିଏନ୍ସ ଯେହେତୁ ମୋ ପାଖରେ ଅଛି, ମୁଁ ଚଲେଇଦେବି। ଏଇ ଯେମିତି ଆଗରେ ମେଞ୍ଚାଇ ଗାଡ଼ି ଯାଉଛି, ମୁଁ ଚାହିଁଲେ ଏବେ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଓଭରଟେକ୍ କରିଦିଏ ଏପଟ ସେପଟ କାଟିକି ହେଲା। ଯଦି ଦେଖିବା ପାଇଁ ଚାହୁଁଛ ତାହେଲେ ମୁଁ ଟାଇମ୍ ଲାପ୍ସ ପକେଇ ଦେଖେଇ ଦେଉଛି ଆପଣଙ୍କୁ।
ନାଇଁ।
ଦେଖିବିନି?
ନା, ସ୍ପିଡ ହେଇଯିବ ନା ଗାଡ଼ି।
ହଉ, ଛାଡ଼ ଛାଡ଼ ଛାଡ଼, ଆମେ ଚାଲ ନର୍ମାଲ ଭାବରେ ଯାଉଛୁ। ମୁଁ ଯାଇକି ଆଗରେ କୋଉଠି ରୁହେ ସେଇ ଜାଗାରେ ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ଗୋଟେ ବଢ଼ିଆ ଗୀତଟେ ଅଛି, ଆପଣ ଶୁଣନ୍ତୁ ବର୍ତ୍ତମାନ। ଆକ୍ଚୁଆଲି ସେ ଗୀତଟା ଶୁଣିବା ପଛର କାରଣ ହେଉଛି ସେଥିରୁ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ଜିନିଷଟେ ଶିଖିବାର ଅଛି ହେଲା। ଆଉଁସି ତତେ ମାଗିବି ନାହିଁ ପାଦକୁ ମୋର, ଝୁମୁକା ତତେ ମାଗିବି ନାହିଁ ହାତକୁ, ହଁ, କାନକୁ ମୋର, ସେ କାନକୁ ମୋର, ସେଇ କଥା କହୁଛୁ।
କାନକୁ।
ସେ ମାଗିବନି କାହିଁକି କହୁଛି ଜାଣିଛ? ତାଙ୍କ ଭିତରେ ବଣ୍ଡିଙ୍ଗ ଭଲ ଅଛି। ବର୍ତ୍ତମାନ ଟାଇମ୍ର ସୁନା ରୂପାର ରେଟ୍ ବହୁତ ଅଧିକ ହେଇଛି, ତ ସେ ବୁଝିପାରୁଛି ଯେ ସେ ପୁଅ ପାଖରେ ପଇସା ଥିବ ନଥିବ, ଏତେ ଟଙ୍କାର ଜିନିଷ ଗୁଡ଼ା କାହିଁ ମାଗିକି ଏ ଟାଇମ୍ରେ କିଣିବି, ରେଟ୍ କମୁ ପଛରେ କିଣିବା। ସେଥିପାଇଁ ସେ ଗୀତଟା ଗାଉଛି ହେଲା। ତୁମେ ଏଇଗୁଡ଼ା ବୁଝ ଗେଲି, ଖାଲି ତୁମେ ନୁହଁ।
ଫିଲ୍ମଟା ଯେତେବେଳେ ହେଇଥିଲା ଯେତେବେଳେ ସୁନା ରୂପା ରେଟ୍ କମ୍ ଥିଲା।
କିନ୍ତୁ ଗୀତଟା ଏବେ ପାଇଁ ତିଆରି କରାହେଇଥିଲା, ଫ୍ୟୁଚର ଦେଖିକି। ତୁମେ ବୁଝିପାରୁନ କଥା, ଏଇଟା ଭବିଷ୍ୟତରେ ଆମେ ଏବେ ଶୁଣୁଛୁ, ମାନେ ଏବେ ପାଇଁ ତିଆରି ହେଇଥିଲା ହେଲା।
ଯେ ମୁଁ କେତେବେଳେ ତମକୁ ସୁନା ରୂପା ମାଗିଲି?
ନା ନା, ଗେଲି ମାଗିନାହାନ୍ତି ଯେ, ବିଶ୍ୱାସ କରନ୍ତୁ, ଏବେ ବି ଜୁଏଲାରୀ ଦେଖିଲେ ମୋତେ ଲାଗେ ଯେ ସେଇଟା ଗୋଟେ ଅଲଗା ଗ୍ରହ ହେଲା, ସେଥିପାଇଁ ମୋତେ ଯିବା ପାଇଁ ଡର ଲାଗେ। ଏ ଟୁଲ୍ ଗେଟ୍ରେ ପଇସା କାଟିଲେ ମୋତେ ରକ୍ତ ବାନ୍ତି ହେଇଗଲା ଟାଇପ୍ର ଲାଗେ। ସେଇପଟେ ଦେଇ ବୁଲିକି ଗୋଟେ ରାସ୍ତା ଥିଲା ପିପିଲି ଭିତର ପଟେ ଦେଇ ପଳେଇଥିଲେ ପଳେଇଥାନ୍ତି, ମୋ ଟୁଲ୍ ଗେଟ୍ ପଇସା ବଞ୍ଚି ଯାଇଥାନ୍ତା। ଏଠି ଗୋଟେ 150 ଟଙ୍କା ପାଖାପାଖି ଏଇନା ଖାପକି ନେଇଯିବ ମୋର। ମୋତେ ବିରକ୍ତିଆ ଲାଗେ ଯେ ଟୁଲ୍ ଗେଟ୍ରେ ଯେତେବେଳେ ପଇସା କାଟେ।
ଗାଡ଼ି ଚଲାଉଛ, ଟ୍ୟାକ୍ସ।
ଗାଡ଼ି ଚଲେଇଲେ କ'ଣ ହେଇଗଲା? 50 ଥର ଟ୍ୟାକ୍ସ, କେତେ ଟ୍ୟାକ୍ସ ଦେବି? ଗାଡ଼ି ଚଲେଇବ ଟ୍ୟାକ୍ସ ଦେବ, ଗାଡ଼ି କିଣିବ ଟ୍ୟାକ୍ସ ଦେବ, ତେଲ ପକେଇବ ଟ୍ୟାକ୍ସ ଦେବ, ମାନେ ଯାହା ଦରକାର ଖାଲି ଟ୍ୟାକ୍ସ, ଖାଲି ଟ୍ୟାକ୍ସ ଦେଇ ଦେଇକି ମୁଁ ଅବସ୍ଥା ଖରାପ ହେଇଗଲାଣି। ଦେଖିଲା ବେଳକୁ ରାସ୍ତା ମଲା ମଲା ରାସ୍ତା ଅଧିକାଂଶ ଜାଗାର। ନା ଭାଇ, ଏତେ ଦାମିକା ଜିନିଷ ଆମେ କିଣିକି ସମ୍ଭାଳି ପାରିବାନି। ସେ ଜିନିଷ ଗୁଡ଼ା ବହୁତ ଡେଞ୍ଜର ହେଲା। କିଣିଥିଲି ଗୋଟେ ଥର, ଅଛି ଏବେ ପର୍ଯ୍ୟନ୍ତ ମୋ ପାଖରେ, ବୁଝିଲେ କି ନାଇଁ? ପିପିଲି ଟୋଲ୍ ଗେଟ୍ ବାହାରିଲୁ।
ଦୋକାନ ଦେଖି ରଖୁନା।
କ'ଣ ପାଇଁ?
କଣ ଦୋକାନ ନବା କଣ?
ମିଠା ଫିଠା ନେବା କଥା କହୁଛ?
ହଁ।
ତାଙ୍କର ସମସ୍ତଙ୍କୁ ଡାଇବେଟିସ୍ ହେଇଛି ବୋଲି କହୁଥିଲେ, ଟୋଟାଲ ମିଠା ନିଅନି। ଆଚାର ନେଇ ପଳେଇବା ଚାଲ, ଆଚାର।
କଣ ଆଚାରରେ ମୁଢ଼ି ଖାଇବେ ନା କଣ?
ଆଚାର ବହୁତ କାମରେ ଆସେ ହେଲା। ଏଟା ଚାଖି ଚାଖିକି ବହୁତ ଦିନ ଧରି ଖାଇବେ। ମିଠା ହେଲେ ସେ ଖଟା ହେଇଯିବ, ମ୍ୟାକ୍ସିମମ୍ 2-4 ଦିନ ଭିତରେ ସରିଯିବ ହେଲା। ଆଉ ତାପରେ ପୁଣି ତାଙ୍କର ଡାଇବେଟିସ୍, ମୁଁ ଏତେ ରିସ୍କ ନେଇକି ମୁଁ ନିଜେ ଚାହେଁନି ଯେ ମୋ ଶ୍ୱଶୁର ଘର ଲୋକ କିଏ ଅସୁବିଧାରେ ପଡ଼ନ୍ତୁ, ସେଥିପାଇଁ ମୋତେ ମିଠା ନେବା ପାଇଁ ଇଚ୍ଛା ହୁଏ। ଆଉ ଛାଡ଼, ଲୋକ ଦେଖିବା ଜିନିଷଟା ନେଇଯିବା ଆଉ କୋଉଠି ଗୋଟେ ଦେଖିକି। ତାହେଲେ ମୁଁ ଗୋଟେ ମିଠା ଦୋକାନ କୋଉଠି ଦେଖିକି ଛିଡ଼ା ହୁଏ, ସେଟା ଆପଣ ଦେଖିବି ନା କ'ଣ କହୁଛ?
ହୁଁ।
ଓକେ, ଗେଲେ ଯେତେବେଳେ କହୁଛନ୍ତି ତାଙ୍କର ବାପର ଘରକୁ ନେଇକି ଯିବେ, ଯିବା। ଆଉ ଏଠି ଗୁପଚୁପ ନେଇ ପଳେଇବା ତାଙ୍କର ନା।
ନାଇଁ।
ଓକେ, ତ ଫ୍ରେଣ୍ଡ, ଫାଇନାଲି ଆସିକି ଆମ୍ଭେ ପହଞ୍ଚି ଗଲୁ ବର୍ତ୍ତମାନ ଆମ୍ଭର ଶ୍ୱଶୁର ଘର ପାଖରେ। ଏଇ ଯେଉଁ ରାଇଟ୍ ସାଇଡ଼୍ ଯେଉଁ ବିଲ୍ଡିଂଟା ଦେଖାଯାଉଛି, ସେଇଟା ହେଉଛି ତାଙ୍କ ଘର, ଠିକ୍ ଅଛି। ତ ଦେଖନ୍ତୁ, ଏଇ ଯେ ଆପାର୍ଟମେଣ୍ଟଟା ଦେଖାଯାଉଛି ସେଇଟାରେ, ଠିକ୍ ଅଛି। ତ ଆମ୍ଭେ ଯେଉଁ କାର୍ଟା ପୁରେଇବୁ, ଏଇଠି ଗୋଟେ ଗେଟ୍ ଅଛି, ଦେଖନ୍ତୁ, ଏଇଠି ଗୋଟେ ଗେଟ୍ ଅଛି, ଆ ଭିତରେ ପାର୍କିଂ ପାଇଁ ପୁରେଇ ହେବ। ଆଉ ଗୋଟେ ସାମ୍ନା ପଟେ ଅଛି ଫ୍ରଣ୍ଟ, ତ ଆମେ ସେଇ ଫ୍ରଣ୍ଟଟାରେ ହିଁ ପୁରେଇବୁ, ଏଇଟାରେ। ଚାଲ, ମୁଁ ଆପଣଙ୍କୁ ଦେଖାଉଛି। ଏଇ ସ୍କୁଟି ବାଲା ଏଇମାନେ ହେଉଛନ୍ତି ଛତ୍ରାର ମେନ୍ ଗୁରୁ ହେଲା। ସାର୍ଟର ବଟନ୍ ଖୋଲା ଥିବ, ଯାଉଥିବେ ବାପର ସ୍କୁଟି ନେଇକି ସ୍ପିଡ଼ର, ଇଣ୍ଡିକେଟର ଦେଇ ଦେଖାଯାଉନି, କାଟିକି ଯାଉଛି। ଏଇଠି ଏଇଟା ରହିଲା ପାର୍କିଂ, ଇଏ ରହିଲା ବିଲ୍ଡିଂ, ସେଗୁଡ଼ା ଉପରେ ଅଛି ଘର, ଠିକ୍ ଅଛି। ଚାଲ, ମୁଁ ଭିତରୁ ଗାଡ଼ିଟାକୁ ଏଣ୍ଟ୍ରି କରିଦିଏ। ହଁ, ହାଇ, ସେଠି ମାଇଁ ଛିଡ଼ା ହେଇଛନ୍ତି। ମାଇଁ ମାନେ ଗେଲର ମାଇଁ ହେଲା।
ନାଇଁ ନାଇଁ, ଏଇ ଦେଖ ଦେଖ।
କୋଉଠି ରଖିବି? ହଁ, ଓକେ। ଏଇଠି ଭାଉଜ, ଭାଉଜ ହାଇ ପାଦ ଦେଖିବେ ଏବେ କେମିତି ଆମ ଫ୍ୟାମିଲିର କେମିତି ଭକ୍ତି ଝରି ପଡ଼ିବ, ଦେଖିବେ ଏବେ। ବାବା ଆସ ଆସ, ସେପଟେ ଆସିବ ନାଇଁ, ଏପଟେ ଆସିବ।
ବାବା ନିଅ, ଆକୁ ନିଅ। ନିଅ।
ଆ ବାବା, ବାବା ଦେଖିଲୁ?
ତମେ ଆଜି ଚାହିଁଛ। ହାଇ।
ହାଇ ମାଇଁ, ଦେଖିଛୁ?
କଣ କୁଆଡେ ନୂଆ ଜାଗା ଆସିବ?
ହଁ।
ନାଇଁ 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 ନାଇଁ।
ହଁ, ଯିବା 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 ହେଲା। ଆଗରୁ ତ ଆସିକି ମୁଁ 2 ଥର ଏଇଠି ଭିଡ଼ିଓ ବନେଇଛି, ଆପଣ ଦେଖିଥିବେ। ଗ୍ୟାଲେରୀ ପଡ଼ିଗଲାଣି, କରେଣ୍ଟ ନଥିଲା ପରା।
ଲାଗିଯିବ।
ଜେନେରେଟର ଲାଗିଛି।
ହଁ।
ଓକେ, ନଥିଲେ ବି ଆମେ ନିଜ ପାଦ ଅଛି, ଚାଲିକି ପଳେଇଥାନ୍ତେ।
ଚାରି ମହଲା ଚଢିକି ଯାଇଥାନ୍ତା।
ହଁ, ଯାଇଥାନ୍ତେ, କିଛି ଅସୁବିଧା ନାହିଁ। ଚାଲ। ହଁ, ବାସ୍।
ହଁ, ଭୁଲ ହେଇଗଲା, ଭୁଲ ହେଇଗଲା, ଆଉ ଲାଗିବନି, ଆଉ ଲାଗିବିନି, ଆଉ ଲାଗିବିନି।
ତା ଦେହରେ କି ତା ବାବା ଦେହରେ ବି ହାତ ମାରିବନି।
ତମେ କେତେ ଲକ୍ଷ୍ମୀ ମନ୍ଦିର, ତମେ ଘରକୁ ଆସିଲ, ଆମ କରେଣ୍ଟ ଆସିଲା।
କରେଣ୍ଟ ଆସିଲା ନା ଖାଲିଟା ମୁଁ ସେଇଥିପାଇଁ କହୁଛି ମୁଁ ଲକ୍ଷ୍ମୀ, ଏ ଲକ୍ଷ୍ମା।
ଆସିଗଲା। ଏଇ ଲୋ ଲୋ କି ଲୁହ।
ସେ କାନ୍ଦି ସାରିଲାଣି ଆସୁ।
ହଁ, ହେଲା ହେଲା, କେତେ ଝଡ଼ି ଯାଇଛି। ନାଇଁ ନାଇଁ ନାଇଁ, ଆମେ ଧରିବୁନି, ଧରିବୁନି।
ହଁ ହଁ ହଁ।
ସିଏ
କାଇଁ କାନ୍ଦ, କାଇଁ କାନ୍ଦ, କାଇଁ କାନ୍ଦ, କାଇଁ କାନ୍ଦ?
ସେ ଡରି ଯାଇଛି ଟିକେ।
ହଉ, ନାଇଁ ନାଇଁ, ଆମେ ଧରିବୁନି, ଧରିବୁନି, ଧରିବୁନି।
ଏ ପ୍ୟାରଟ,
ମେନ୍ ଲୋକଙ୍କୁ ଦେଖିଦିଅନ୍ତୁ, ବାପା ଟିକେ ହାଇ କରିଦିଅନ୍ତୁ। ସିଏ ପୁରା ଡରିଗଲାଣି।
ଏନେ ପ୍ୟାରଟ, ପ୍ୟାରଟ।
ତା ଦେହରେ ଟିକେ ହାତ ଲଗେଇଦେଲା ତ ସେ
ହଁ ପରା, ହଁ, ତାକୁ ଲାଗୁଛି ଏଠି ସମସ୍ତେ ରାଇମୋହନ ଟାଇପ୍ରେ।
ହେ, ଦେଖିଛୁ?
ଏ
ଫାଟିଗଲେ କାନ୍ଦିବ।
ଆହୁରି ଏତକ ଅଛି।
ନା ନା, ଫାଟିଲେ କାନ୍ଦିବ ସାଉଣ୍ଡ।
ଭାଇକି ଯୋଉ ସାଉଣ୍ଡ ହବ, ହଁ, ଡରିକି କାନ୍ଦିବ।
ଡରିକି।
ଏ ବେଲୁନ ନେ ନେ।
ଏଇଠି।
କୋଉଟା?
ଆହୁରି, ହଁ, ଆହୁରି ଅଛି।
ନାଇଁ, ସେ ସେଇଟା ନେବ, ସେ ଯୋଉ ମୁଣ୍ଡରେ ଲଗେଇବା ପାଇଁ।
ବୋଧେ ମିଟୁ।
ସେ ଡାକୁଛି କିଏ?
ଭାଇ ଡାକିଲାଣି ସେ।
ଏଇଠି, ଏଇଟା ନବୁ ନେ। କୋଉଟା ନବୁ ନେ।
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 ଏଇଟା ଲଗେଇବୁ, ନେ।
ତା ଲଗେଇଦେଲା ନା, ଲଗେଇବନି।
ନା, ଲଗେଇବନି। ହଁ, ଏଇଟା ରଖିଦେ।
ଆଉ ଗୋଟେ ଆଉ।
ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି, ଦେଖିଦିଅନ୍ତୁ, 1:48। ଆମେ 1:30 ବେଳକୁ ଆସିକି ପହଞ୍ଚି ଯାଇଥିଲେ ହେଲା। ବାକି ଆମେ ଆସିକି ପହଞ୍ଚୁ ପହଞ୍ଚୁ ତାଙ୍କର ଅଲଗା ଗେଷ୍ଟ ବି ଆସିସାରିଛନ୍ତି, ମାନେ ଯେଉଁ ଶ୍ୱଶୁର, ଡିଅର ଶ୍ୱଶୁରଙ୍କର ତାଙ୍କର ଭାଇ ଭାଉଜ ହେରିକା ବି ଆସିଛନ୍ତି, ଯାହାକୁ ଦେଖିଲେ ସେଇଠି ସାମ୍ନାରେ। ମୁଁ ଆକ୍ଚୁଆଲି ତାଙ୍କୁ କେବେ ଆଗରୁ ଦେଖିନି ତ ମୋତେ ଟିକେ ଲାଜ ଲାଗୁଥିଲା ଏଥିପାଇଁ ଆଉ, ବୁଝିଲେ କି ନାହିଁ? ବାକି ଇଏ ହେଲା କଥା। ଏଇନା ଆମେ ବସିଛୁ ଏଠି ଭାଉଜଙ୍କ ରୁମ୍ରେ। ଗେଲ ଟିକେ କାନ୍ଦରା କାନ୍ଦରା ହେଉଥିଲା, ତ ସେଇଠି ଯେଉଁ ଶୁଆ ରଖା ହେଇଛି, ସେ ଟିକେ ଶୁଆ ଦେଖୁଛି।
ଭାବି ଦେଖୁଛୁ?
ମିଠୁ ମିଠୁ।
ଏ ହାଇ, ଏ ଦେଖୁଛୁ ଶୁଆ
ହାଇ କରିଦେ ଟିକେ, ହାଇ। ସେ କହୁଛି ତୋ ନାଁ କଣ ପଚାରୁଛି ସେ, କିଏ କିଏ?
ସେମିତି ସାଉଣ୍ଡ କରୁଛି ସେ। ତାକୁ ବାଡ଼ଉଛି
କାମୁଡ଼ି ଦବ ସେ।
ବାବା, କାମୁଡ଼ି ଦବ ତାକୁ ଯାଇକି, ସେ ବାଡ଼େଇଲାଣି।
ତା ଥଣ୍ଟରେ କାମୁଡ଼ିକି ଖଣ୍ଡିଆ କରିଦବ। ବାଡ଼ାନି ବାଡ଼ାନି।
ଏ ଏ କେମିତି କହୁଛି ସିଏ?
ସେ କେମିତି କହୁଛି? ମିଠୁ ମିଠୁ କଣ କହୁଛି?
ଏ ଏ କାମୁଡ଼ି ଦବ, ହାତ କାଟିଦବ, କାନ୍ଦି କାନ୍ଦି ଏଇନା ଯିବ ପୁଣି।
ନାଇଁ ବାଡ଼ାନି।
କାମୁଡ଼ି ଦବ ଖାଲି।
ସେ ଭାବୁଛି କୁଣିଆ ହେଇକି ଆଇଛି, କିଛି କହୁନି।
ଆ ଏ ଏ ସେଇଗୁଡ଼ା ନବ ସିଏ।
ସେଇଗୁଡ଼ା
ହଁ ପରା,
ଏଇଟା
କେମିତି ମୁଁ ଧରିକି ରଖିଛି, କାଳେ ଏପଟେ ଦେଲା ଟାଇମ୍ ନେଇଯିବ ସେ।
ନେଇଯିବ।
ସେଇଟା ମୁଁ ଆଇଁଷ ଖାଏନି ଶନିବାର ତ
ସେଇଟା।
ଆଇଁଷ ଛାଡ଼ି ଦେଇଛ ଏବେ?
ଛାଡ଼ି ଦେଇଛି, କେବଳ ଅଣ୍ଡା।
ଚିକେନ ମାନେ କାନ୍ଦିବ, ଛାଡ଼ନି।
ଅଣ୍ଡା ଖାଆନ୍ତି କେବଳ।
ଅଣ୍ଡାଟା କେବଳ।
ଓହୋ, ଅଣ୍ଡାଟା ଖାଆନ୍ତି, ଏଇଟା ତ ଆଇଁଷ ନୁହଁ, ଚଳିବ। ତମେ ଖାଇବ? ଓ କଣ କଣ ହେଇଛି?
କଣ କହୁଛି ସେ? ଯିବ ବାବା, ଯା ବୁଲିକି ଆସିବୁ।
ଏଇଟା ନବ?
ମତେ ହାତ ନଉଛି, କହୁଛି ଏଇ ଡୋରଟା ଖୋଲିବା ପାଇଁ। ମୁଁ କହିଲି ତୁ ତ ଚୋରି କେସ୍ରେ ଫସିବୁ।
ସେ ଚାବିଟା କାଢି ପାରୁନି।
ହଁ, ମତେ କାହିଁ ସେଥିରେ ଫସିବୁ?
କିଛି ନାହିଁ, ଖାଲି ଡବା ପଡ଼ିଛି, ଆଉ କିଛି ନାହିଁ।
ନାଇଁ, ସେ ଚାବିଟା ଟାଣିକି କାଢି ପାରୁନି।
ଦେଖିଛୁ ବାବା?
ଆଉ କିଛି ନାହିଁ। ଏଇଟା ଅଛି, ଏଇଟା ପକେଇବ?
କୋଉଟା? ନା, ସେ ସେଇ ଚାବିଟା,
ଏଇଟା ପକେଇବ?
ଚାବିଟା କାଢି ପାରୁନି।
ସେ ଚାବିଟା ଖୋଲିବ ନା। ତୁମେ ଖାଇକି ଦେଖିଲ କେମିତି କ'ଣ ଅଛି?
ନେ ଖା।
ଆରେ ତୁମେ ଖାଅ। ଏ କ'ଣ ଜିନିଷଟା ଆକ୍ଚୁଆଲି ମୁଁ ଜାଣିପାରୁନି।
ମୋମୋ,
ମୁଁ ଏମିତି ମୋମୋ ଖାଇନି କେବେ।
ଫ୍ରାଏଡ୍ ମୋମୋଟା, ଷ୍ଟିମ୍ଟା ଖାଇ
ଆରଟା ଯୋଉଟା, ବାସ୍ ବାସ୍ ବାସ୍, ସେଇଟା ଦେ।
ନେ। ଭଲ ଲାଗିଲା?
ହୁଁ, ଉପର ମନରୁ ମନା କରୁଥିଲେ, ବୁଝିଲ?
ନେ।
ଆଚ୍ଛା ଆଚ୍ଛା।
ବାସ୍, ଭଲ ଲାଗିଲା। ଆଣ, ଡାକ। ଆ ଆ
ନେ ମାମା ନେ।
ହୁଁ।
ଉପରେ ମନା କର।
ଖାଇବା କଥାରେ ମୁଁ କେବେ ମନା କରେନି ହେଲା। ଯଦି ମନା କରୁଥିବ ଏଇଟା ଉପର ମନରୁ ବୁଝି ନଥିବ।
ଆସ।
ଅଜା ଅଜା, ଆହା, ଫଟକା ହେଇଯିବ ଯେମିତି। କ'ଣ କହୁଛୁ? ଆହା, ହଁ, ଏଇଠି ମାଛ ଦେଖୁନି, ଏଇଠି ଦେଖିକି ମାଛ କି ମାଛ।
ନେଇଯିବ ସେ। କୋଉଟା ନବୁ? କୋଉଟା?
କ'ଣଟା?
କୋଉଟା?
ଅଜା ଉହୁ ନା, ଫଟକା ହେଇଯିବ।
ନେ। ଉହୁ। କେମିତି ବୁଲିକି ଅନଉଛି ଏମିତି ଦେଖୁଛି ସେ।
ହଁ,
ହାଏ।
କୋଉଠି କି? ସେଇଠି ଲାଲ ଲାଲ, ସେଇଠିକି ଯିବ ସେ।
ସାଉଣ୍ଡ ହଉଛି ନା, ସାଉଣ୍ଡ ହଉଛି ବୋଲି ନେଇଯିବ।
ଯିବୁ, ତାକୁ ନେଇଯାଅ ବୁଲେଇ ଆଣ। ଯିବନି ସେଇଠି, ଗ୍ୟାସ୍ ଦେଖିଲେ ପୁଣି ଢାଇ।
ପାଣି ପାଣି ଦଉଛି।
ଚାଲ, ଗାଧେଇ ହେଇକି ଆସିଗଲି। ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି ଦେଖନ୍ତୁ 3:30 ହେଲା। ଚାଲ, ଏଇଠି ବସି ଯାଇଛନ୍ତି ବାପା। ସେ ଖାଇବନି? ଆ ବାବା, ହଁ, ଆ ଆ।
ସେ ଖାଇବ ଏମିତି ଏମିତି। ଖାଉଛି, ଖାଇବନି ପାମ୍ପଡ଼ ଖାଉଛି।
ସେ ବୁଣି ବୁଣି ଖାଇବ।
କଲେଣି ଆଉ କ'ଣ ମୁଁ ଆଣିବି, କିଛି ଆଉ ବାଟ ପାଇଲି।
ହଁ। ଏତେ ସବୁ ଆଇଟମ୍ ହେଲାଣି, ଆଉ କ'ଣ ଦରକାର?
ଏତେ କ'ଣ ମୁଁ କହିଥିଲି ତମର ପାଇଁ ଟିକେ କରିବା ପାଇଁ ଛୁଇଁ ଆଳୁ ସବୁ।
ନାଇଁ ନାଇଁ, ଏ ସବୁ ବଢ଼ିଆ ହେଇଛି। ଏଠି ଚିଲି ମସରୁମ୍ ଭଜା, ଡାଲି, ଆଳୁ ଭର୍ତ୍ତା, ୟା ସାଲାଡ଼, ଭାତ ରହିଲାଣି। ମୋର ଖିଆପିଆ ସରିଲା। ବାପା ତାଙ୍କର ଗଲେ ଏଇଠି କ'ଣ କାମ ଅଛି, 10 ମିନିଟ୍ ପାଇଁ ଆସିବେ ଏଇନା। ବାକି ଗେଲି ଖିଆପିଆ ଷ୍ଟାର୍ଟ ହବ।
ବଡ଼ ହେଇଗଲା।
ଅଡ଼ାଅଡ଼ି ହେଇଗଲାଣି। ଓକେ ମ୍ୟାମ୍, ମୁଁ କରିଦେବୁ ଯା।
ଆ ମାମାମ କରିବା।
ଭାଇରେ ଭାତ ଖାଉଥିଲା, ଡାଲି ଖାଉଛି।
ବାବା, ତୁ ଖାଉଛୁ? ହଁ, ଇଏ ଗାଧେଇବା ପ୍ଲାନ୍ ହେଲା।
ଟିସୁ ପେପରରେ ପୋଛିଦବ।
ବାବା, ଡାଲି ଖାଉଛୁ?
ଭାତ ସରିଲା, ଏବେ ଡାଲି ଚାଲିଲା। ହଁ,
ଦେଖ, ସେ ଡାଲି ଖିଆଟା ଦେଖ ତାର।
ସେ ଖାଉ, ବସିକି ଖାଉଛି ମାନେ ଯାହା ଖାଉଛି ଖାଉ।
ଭାତ ମୁଠା ମୁଠା କରିବୁ ଆଉ ଟିକେ ପରେ।
ହଁ, ଦେଖିଲେ ତ କେମିତି ଖିଆ ହଉଛି।
ଏଇଠି ଖାଇବା ଭାତ ସୁପ୍ ଟେଷ୍ଟି।
ଆମରି ଭିଡ଼ିଓ।
ଦେଖି ଦିଅନ୍ତୁ। ଗେଲି, ରେଡି ତ? ଚାଲିବା ପାଇଁ ରେଡି ତ?
ହଁ, ରେଡି ମାନେ ପୁରା ରେଡି କରିଥିଲି।
ଓକେ, ମତେ ଉପରେ
ବାସ୍।
ଆହୁରି ହାଲିଆ ହେଇଯିବ।
ଚିନି ଚାଲନ୍ତି, ଚାଲ।
ହଁ, ନାଇଁ, ଗେଲେ ଟିକେ ମୋଟା ହେଇଗଲାଣି ତ ପତଳା କରିବା ବ୍ୟବସ୍ଥା କରାହଉଛି।
ଆସ୍ତେ ଚାଲ, ଯେମିତି ତମେ ନର୍ମାଲ ଚାଲ, ଚାଲ।
ଗଲ।
ଏମିତି ଚାଲିବନି।
ହଉଛି।
ତାପରେ ଯେତେ ସ୍ପିଡ କରିବା କଥା ତମେ ଏଇଠୁ ବଢାଅ।
ତାକୁ ଟିକେ ସ୍ପିଡ ମାରିଦିଅ।
ନାଇଁ, ସ୍ପିଡ ମାରିଲେ ଫୋପାଡ଼ି ହେଇକି ପଡ଼ିଯିବେ।
ଏଇଟା ଆକ୍ଚୁଆଲି ବର୍ଷା ପାଇଁ କିରି ଆସିଛି ବେଶୀ।
ହଁ।
ନାଇଁ, ଆଉ ଇଏ ବେଶୀ ବଢିବନି, 2 ହେଲେ ସ୍ପିଡ ହବ।
ହଁ। ହଁ।
ମତେ କହୁଛନ୍ତି, ମତେ ବେଳ ନାହିଁ, ମତେ ଚାଲିବାକୁ ବେଳ ନାହିଁ ଏ ଭିତରେ।
ହଁ।
ଚାହୁଁଛି।
ଦେଖିଛୁ ମା କେମିତି ଡ୍ୟାନ୍ସ କରୁଛନ୍ତି?
ତୁ ଚାଲିବୁ? ତୁ ଚାଲିବୁ?
ଚାହୁଁଛି ଯେ।
ମାଙ୍କର ଡ୍ୟାନ୍ସ ଦେଖିଛୁ ବାବା? ଦେଖିଛୁ ତ?
ଏଇଟା କଣ ପଛକୁ ଆଗକୁ ଯିବ? ଏଇଠୁ ପୁରା ଏଇଠି ଚାଲି ଚାଲି ଯିବ।
ନାଇଁ, ହଁ, ଏଇଟା ବୁଲିବ।
ହଁ।
ନାଇଁ ନାଇଁ।
ଚାଲ, ଘର ତାଲା ଫାଲା ପକେଇକି ଆମେ ବର୍ତ୍ତମାନ ବାହାରିଲୁ ଗୋଟେ ଜାଗାକୁ ବୁଲିବା ପାଇଁ, ଠିକ୍ ଅଛି। ଭାଉଜ, ମମି ଆଉ ଗେହ୍ଲି, ଗେଲ ସବୁ ପଳେଇଗଲେଣି ଅଲରେଡ଼ି। କୁଆଡ଼େ ଯାଇଛନ୍ତି ମୁଁ ଜାଣିନି, ଆସିଲା ପରେ ମୁଁ ଦେଖେଇବି। ବାକି ବର୍ତ୍ତମାନ ବାପା ମୁଁ ଦୁଇ ଜଣ ବାହାରିଲୁ। ଟାଇମ୍ ଆସିକି ହେଲାଣି ଦେଖିଦିଅନ୍ତୁ 5:48, ସନ୍ଧ୍ୟା ହେଇ ଆସିଲାଣି ହେଲା। ଗପ ସପରେ ଟାଇମ୍ ବିତି ଯାଇଛି ସବୁ, ଭିଡ଼ିଓ ସର୍ଟ ବେଶୀ ନେଇନି।
ଆଉ ଯଦି ବି ଏମିତି ଯାଉଛ, କରେଣ୍ଟ ଧର ପଳେଇଲା, ରହିଯିବ ନା ଏଇଟା, ଆଉ ଚାଲିବନି।
ହଁ। ହଁ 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 ହଁ।
ତାର ବ୍ୟାଟେରୀ ଅଛି, ସେ ନେଇକି ତମକୁ ଗୋଟେ ଫ୍ଲୋରରେ ନେଇକି ଛାଡ଼ିଦେବ।
ପହଞ୍ଚିଲା ପରେ ବନ୍ଦ ହବ, ଏମିତି ଅଧାରେ ସେମିତି ବନ୍ଦ ହବନି।
ତାପରେ ନା, ବନ୍ଦ କରିବନି।
ହଁ ହଁ ହଁ। ଆମେ ଏଇଠୁ ବାହାରିଲା ବେଳକୁ ମୋତେ ଯାହା ଲାଗୁଛି 7ଟା ହେଇଯିବ ହେଲା, କାହିଁକିନା ବର୍ତ୍ତମାନ 6ଟା ପାଖାପାଖି ଟାଇମ୍ ଆସିଗଲାଣି। ଚାଲ, ବର୍ତ୍ତମାନ ଆମେ ରୋଡ଼କୁ ବାହାରି ଆସିଲୁ। ଏ ଜାଗାଟା ନାଁ ଆକ୍ଚୁଆଲି କ'ଣ ଅଛି ବାବା?
ବ୍ରହ୍ମେଶ୍ୱର ପାଟଣା।
ରମେଶ୍ୱର ପାଟଣା।
ବ୍ରହ୍ମେଶ୍ୱର।
ବ୍ରହ୍ମେଶ୍ୱର ପାଟଣା।
ସେଇଟା ହେଲା ଟଙ୍କପାଣି ରୋଡ଼।
ହଁ।
ଆଉ ଏଇଟା ହେଲା ବ୍ରହ୍ମେଶ୍ୱର ପାଟଣା।
ହଁ ହଁ ହଁ। ଆମେ ଯେଉଁ ଆସିଥିଲୁ, ଆମେ ସେପଟୁ ଆସିଥିଲୁ ହେଲା। ପୁରୀ ବାଇପାସଟା ସେପଟେ ରହିଛି, ଆମେ ସେଇପଟୁ ଆସିଥିଲୁ। ଭିଡ଼ ଦେଖୁଛନ୍ତି ତ ଭୁବନେଶ୍ୱର ଭିତରେ ହେଇନା, ପୁରା ଆଗକୁ ଦେଖନ୍ତୁ, ପୁରା ଜାମ୍ ଦେଖନ୍ତୁ ସିଆଡ଼େ।
ମାନେ କାଲି ଏଇଠୁ ଆମେ ଏଇ ଆରପଟକୁ ଯିବାକୁ 2 ଘଣ୍ଟା ଲାଗିଗଲା।
ହଁ, ରାତିରେ ଆହୁରି ବେଶୀ ଜାମ୍ ହଉଥିବ ନା?
ସେ ଜାମ୍। ରାତିରେ ଏବେ ତ ଆରମ୍ଭ ହେଇଗଲା ଜାମ୍।
ହଁ। ଆମେ ଆସିଛୁ କ'ଣ ପାଇଁ ଆପଣ ଦେଖୁଛନ୍ତି ତ, ଗୁପଚୁପ ଖାଇବା ପାଇଁ ହେଲା, ସ୍ପେଶାଲ ଗୁପଚୁପ। ହୁଁ, ବଢ଼ିଆ।
ଭିଡ଼ିଓ କଲା ତଳକୁ ପଳେଇଲା, ମତେ ଭଲ ନା କଣ କହିଲା।
ଆଚ୍ଛା, ତାହେଲେ ସବୁ ଅଲଗା ଅଲଗା କରିକି ଦେଇଦେବି।
ହୁଁ।
ଏଠିକାର ଗୁପଚୁପ ଆମ ଶ୍ୱଶୁର ଘରଙ୍କର ଫେଭରେଟ୍ ଗୁପଚୁପ ହେଲା, ଏଇଠି ସବୁବେଳେ ଯାଏ, ସେଥିପାଇଁ ଆଜି ଆମେ ଏଇଠି ଆସିଛୁ। ରାଜାରାଣୀ ଜାଗାଟା କ'ଣ ଅଛି?
ରାଜାରାଣୀ ଟେମ୍ପଲ।
ରାଜାରାଣୀ ଟେମ୍ପଲ ତା ସାମ୍ନାରେ ଏଇଠି। ହଁ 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 ହଁ, ଦେଖୁଛନ୍ତି ନା, ଏଇଠି ରାଜାରାଣୀ ଟେମ୍ପଲ ଅଛି ସାମ୍ନାରେ।
ସାମ୍ନାରେ। ମୁଁ ଆପଣଙ୍କୁ ଗୋଟେ ବନେଇକି ଗୋଟେ ଦେଖେଇଦେବି, ଆପଣ ଖାଇବେ, ସେଇ ଅନୁସାରେ କରିବେ।
ଆଜ୍ଞା ଆଜ୍ଞା।
ଆଉ ଆମର ଆରୋ ୱାଟରରେ ହେଉଛି ତ, ଆରୋ ୱାଟରରେ ହେଉଛି।
ଠିକ୍ ଅଛି, ଠିକ୍ ଅଛି। ହଁ ହଁ ହଁ। ହଁ ହଁ ହଁ, ନାଇଁ ବଢ଼ିଆ ହେଇଛି। ଗୁପଚୁପର ତ ମେନ୍ ଖଟା ପାଣି ଆଉ।
ଆଜ୍ଞା।
ହଁ। ଗୋଟେ ପିସ୍ ତିଆରି କରିକି ବର୍ତ୍ତମାନ ଦେଖେଇବେ କେମିତି କ'ଣ। ଦେଖନ୍ତୁ, ଫାଷ୍ଟ ଆଳୁ, ତାପରେ କାକୁଡ଼ି, ଆହୁରି କ'ଣ କ'ଣ ସବୁ ପକଉଛନ୍ତି ତାକୁ।
ତାପରେ ଏଇଟା ମକା ଚିପ୍ସ ପଡ଼ିଲା, ତାପରେ ସେଉଟା ପଡ଼ିଲା।
ହଁ। ହଁ, ଦହି ବୋଧେ।
ଆଜ୍ଞା, ଏ ଆମର ଦହି, ସବୁ ଅମୁଲର ଦହି ୟୁଜ୍ ହୁଏ, ପ୍ରଗତିର ଦହି।
ହଁ ହଁ।
ଇଏ ଆମର ଇମଲି ଚଟଣି, ଭେରି ୟୁନିକ୍ ଆଉ ସ୍ପେଶିଆଲ।
ହଁ ହଁ। ହଁ ହଁ।
ଏ ରହିଲା ବାଦାମ, ଇଏ ଆମର ଗ୍ରୀନ୍ ଚଟଣିଟା, ସବୁ ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଇଛି।
ବିନା ପିଆଜ ରସୁଣ।
ଆଜ୍ଞା, ଆମର ସ୍ପେଶାଲିଟି ହେଲେ ବିନା ପିଆଜ ରସୁଣ।
ବାସ୍ ବାସ୍, ବହୁତ ବଢ଼ିଆ। ମାନେ ଏ ତେଲରେ କିଛି ଛଣା ହଉନି ଆକୁ?
ନାଇଁ, ଇଏ ଆଜ୍ଞା ଆମର ଏୟାର ଫ୍ରାଏ ହେଉଛି ଗୁପଚୁପଟା।
ହଁ ହଁ, ବହୁତ ବଢ଼ିଆ। ହଁ, ଦେଖନ୍ତୁ।
ତମର ଏଇଟା ସବୁ ହେଇଗଲା, ସବୁ ହେଇଗଲା ତ?
ଆଜ୍ଞା ସାର୍।
100 ଟଙ୍କା କ୍ୱାଣ୍ଟିଟି ପାଇଁ ମୋ କମିଲା ଭଳିଆ ଲାଗିଲା।
ତ ଦହି ଗୁପଚୁପ ପୁରା ସେ ଗୋଟେ ଇଏରେ ଆପଣ
ହୁଁ, ବଢ଼ିଆ ହେଇଛି।
ଜିନିଷ ଆଣିବ ଲାଇଫରେ।
ଚାଲ, ଗୁପଚୁପ ନେଇକି ଏଇଠୁ ବାହାରିଲେ ପୁରା ରାତି ହେଇଗଲା, ଦେଖିଦିଅନ୍ତୁ ଅନ୍ଧାରେ ଅନ୍ଧାରେ ସବୁ ଦେଖାଯାଉଥିବ ଆପଣଙ୍କୁ। ଚାଲ, ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ। ଗେଲି ହେରିକା ବି ଆସିଯାଇଛନ୍ତି, ଦେଇ ଆସିକି ପୁରା ଛାତ ବୁଲୁଛି। କିଏ ସେଠି? ଏ କିଏ ସେଠି
ଲିଫ୍ଟରୁ ଓହ୍ଲେଇଲା ଯେତେବେଳେ ହେଲା, ଲିଫ୍ଟରେ ଯେତେବେଳେ ଚଢିଲା ତମକୁ ଖୋଜିଲା, କହିଲା ଆମେ କଣ କରିଲୁ?
ଖେଳୁଛୁ? ନେ, ଆଜ୍ଞା। ହଁ। ହଁ।
ଏ ତୋ ବାବା ଆସିଲେ, ବାବା ଆସିଲେ ବୋଲି କହି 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 ନେଇକି ପଳେଇଲୁ। ଆଉ
ହଁ, ତୁ ଖେଳୁଛୁ ଏଇଠି?
ପୁଣି ଆସିଲା ବେଳକୁ କେମିତି ବନ୍ଦ ହେଇଗଲା ବାବା କୁଆଡ଼େ।
ଆଉ ଯାଇଥିଲୁ କୁଆଡ଼େ ଆକ୍ଚୁଆଲି?
ଆମେ ଯାଇଥିଲୁ ଷ୍ଟେସନାରୀ ଦୋକାନକୁ।
ମାଡ଼ ହେଇଯିବ।
ଷ୍ଟେସନାରୀ। ହଁ ହଁ, ଓକେ। ପୁରା ଛାତ ଉପରୁ ବର୍ତ୍ତମାନ ପଳେଇ ଆସିଲୁ ଆପଣ। ହଁ, ଅନ୍ଧାର ହେଇଗଲା।
ଅନ୍ଧାର ହେଇଗଲାଣି, ଦିନରେ ଆସିଥାନ୍ତା ନା।
ହଁ, ଦିନରେ ଆସିଲେ ବଢ଼ିଆ ଦେଖିଥାନ୍ତେ ଏଇଠି।
ଏଇ ମନ୍ଦିର, ଏଇ ଲିଙ୍ଗରାଜ ମନ୍ଦିର ସେପଟେ ଦେଖାଯାଉଛି।
ହାଇ, ସେଠି ଲିଙ୍ଗରାଜ ମନ୍ଦିର ଦେଖାଯାଉଛି।
ଆଉ ସେପଟେ ଗୋଟେ ମନ୍ଦିର, ପୁଣି ଏପଟେ ଗୋଟେ ମନ୍ଦିର।
ହଁ, ଦିନରେ ହେଇଥିଲେ ବଢ଼ିଆ ଦେଖା ହେଇଥାନ୍ତା ଏପଟେ। ଗେଲୁ ତାର ଖେଳି ଚାଲିଛି।
ଏ ତମେ ବଲ୍ ଟା ଆଣିଲ ନା ନାଇଁ?
ଏ କୋଣାରେ ପଳେଇବ।
ସେ ଗୋଟେ ବଲ୍ ନେଇକି ଆସିବ।
ବଡ଼ ବଲ୍ ଟା ଆଣିଲନି?
ନାଇଁ, ବଡ ନାଇଁ, ତାଙ୍କ ଦୋକାନରେ ନାହିଁ।
ହଁ, ଗୋଟେ ଏତେ ଏଇ ବଡ଼ ସାଇଜର ଗୋଟେ ଆଣିଥାନ୍ତ।
ବଡ଼ ଆଣିଥାନ୍ତି ଯେ ତା ପାଖରେ ନାହିଁ, ମୁଁ ସେଥିପାଇଁ ଛୋଟଟେ ଧରିକି ଆସିଛି। ମୁଁ କହିଲି କାର ନବା ନା କାର ନାହିଁ, ସେ ଭାଙ୍ଗିଦବ।
ନାଇଁ, ଇଏ ଖେଳି ଭାଙ୍ଗିଦେ।
ହାଇରେ ହାଇରେ,
ହାଇ ରେ।
ଖେଳୁଥିଲା ଟିକେ ଦିନ।
ଆମ ଗଛ ଲାଗିଛି ଦେଖ ଏପଟେ।
କୋଉଠି ଦେଖିଦବା ଟିକେ।
ଏପଟେ ସବୁ ଲୁଗାପଟା ଶୁଖେଇ ଦେଇଛି ଏଇନେ ଆଣିକି ଏଇଠି ସବୁ ଗୋଲାପ ଫୁଲ।
ହଁ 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 ହଁ। ବା, ଫୁଲ ଗଛ ସବୁ ଲାଗିଛି। ହଁ।
ଏଇଟା ଗୋଲାପ ଫୁଲ କଢ଼ ଢେର ହେଇଛି।
ହଁ ହଁ ହଁ।
ହେଇପଟୁ ଗୋଲାପ ଫୁଲଟେ ହେଇଛି ଅଧା।
ହଁ ହଁ, ଏଇପଟେ। ହଁ, ଏଇଠି ହେଇଛି ତ ଆଉ।
ଏଇଠି
ହେଇ।
ଏଇଟା ସବୁ ଆମର। ଏଇ ମନ୍ଦାର ଏଇଟା।
ହଁ।
ଏଇଟା ବି ସବୁ ପାଣି ଦେବି ଯେ ରାତି ହେଇଗଲାଣି, ଦେଇନି।
ପାଣି ତଳୁ ଆଣିକି ଦଉଛନ୍ତି, ତଳୁ ଆଣିକି ଯାଇକି।
ଆଉ ଟିକେ ସକାଳ ଥିଲା।
ନାଇଁ ନାଇଁ, ଏଇଠି ଅଛି ପାଣି।
ଓହୋ, ଏଇଠି ଅଛି।
ଆଉ ଟିକେ ଦିନ ଥିଲା, ସେ ଆସିକି
ହଁ, ଟିକେ ଦୂର ହେଇଯାଉଛି ଆଉ।
ହଁ, ଓହୋ, ଗେଲ ଯୋଉ ଦିନରେ ଆସିକି ଏଇଠି ଖେଳୁଥିଲା, ଦେଖନ୍ତୁ।
ଖେଳୁଥିଲା। ସେ ବଲ୍ ଫୋପାଡ଼ିକି ଯାଇ ନିଜେ ଗୋଟେଇକି ଆଣେ।
ହଁ, ହେ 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 ହେ, ଦୌଡ଼ିଛି।
ହାଇ ରେ କହୁଛି, ହାଇ ରେ।
ହାଇ ରେ। ଗେଲି ଭାଇ, ଶାଢ଼ୀ ଦେଖିଦିଅ, ଦାନ୍ତ ତାଙ୍କର ବାହାରେ ବୁଲୁଛି। ଆମେ ବାହାରିବା, ଟାଇମ୍ ଆସିକି 6ଟା ପରେ ହେଇସାରିଲାଣି, ଦେଖିଦିଅନ୍ତୁ 6:30 ହେଲାଣି ହେଲା।
ସେଇଟା
ଆମେ ବାହାରି ଯିବା ଏଇନା, 8:30 9ଟା ପାଖାପାଖି ହେଇଯିବ ପହଞ୍ଚିଲା ବେଳକୁ, ବୁଝିଲେ କି ନାହିଁ?
ଏଇଟା ଏଇଥର ରଖିଲେ ହେଲା।
ହଁ, ହେଇ ଦିଅନ୍ତୁ, ଦେଖିଦେବା ଟିକେ। ଇଏ ନେକ୍ ବ୍ୟାଣ୍ଡ ଗେଲ ଛିଣ୍ଡେଇ ଦେଇଥିଲା ବୋଲି ତା ମାଇଁ ଗୋଟେ ନେକ୍ ବ୍ୟାଣ୍ଡ ଆଣିକି ଦେଇଛନ୍ତି ହେଲା।
ଆଉ ସିଏ କେତେ ଆଉ କଲେକ୍ସନ କରିକି ଦବ?
ହଁ ପରା, ସେ କଲେକ୍ସନ୍ କରିକି ହେଇଥିଲା ତେବେ ବି ତାର ହଁ, ଅଧା ପାଖାପାଖି ପଇସା ହେଇଥିଲା, ଆଉ କଲେକ୍ସନ୍ ହେଇପାରିଲାନି।
ଅଧା ହେଇଯାଇଥିବ।
କ'ଣ
ଏତିକି ତ ଆଉ ଏଥିରେ
ଭିଡ଼ିଓ
ହେଇଗଲା?
ଆଇଁଷ
ସବୁ ଧରି ପକେଇଛି।
ହଁ ପରା, ସବୁ ହାତ ବଢ଼େଇକି ନେଇ ନେଉଛି। ତ ଖାଇବୁ ତ? ଆଁ, ମାମ୍ କରିବ ସେଇଟା ପୁଣି।
ଏଇଟା ଦେଖିଦେଲା ମାମାମ କରାହୁଏ ଖୋଲିକି।
ହୁଁ, ଗାଡ଼ିରେ ଗଲାବେଳକୁ ମାମ କରି କରି ଯିବ।
ହଁ,
ଏଇଟା ମାମା।
ସେ ଆପଲଟା ଆଗ ମାମାମ କରିଦେ।
ଏଇଟାକୁ ରଖିଦେଇଛି ଏଇଠି। ହଁ, ହୁଁ,
ସେଇଟା ଦେଇଦେଉଛି, ଏଇଟା ନବ।
ଆଉ ନାହିଁ, ଆଉ ମୁଡ୍ ନାହିଁ।
ହେଲା, ଏଇଠି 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 ଏଇଠି।
ଏଇଟା ଅଛି ଆମ ବ୍ୟାଗ।
ହୁଁ,
ମାମି
ମାମି।
ସେ କେତେ ନାଁରେ ଡାକୁଛି ତା ଠିକ ନାହିଁ।
ଏଇଟା କିଏ ନବ? ଏଇଟା କିଏ ନବ? ହେଇନି ହେଇନି।
ଏଇଟା
ନାଇଁ, ସେ ନବନି, ଥାଉ।
ନା। ଇଏ ନାଇଁ।
ଏଇଟା ନବନି?
ନା।
ହଁ, ମୁଁ ନେଇଯିବି, ମତେ ମତେ।
ଲାଲ ଲାଲ।
ଧରି ଧରି ହଉନି, ସେ ରିମୋଟଟା ଚିପୁଛି, ହଉନି।
ହଁ, ମୁଁ ନେଇଯାଉଛି। ମୁଁ ନେଇଗଲି, ମୁଁ ନେଇଗଲି।
ମାଇ ନେଇଗଲା, ମାଇ ନେଇଗଲା।
ନବନି, ସେ ନବନି।
ସେ ମାନେ ଯୋଉଟା ଦରକାର ସେଟା ନବନି।
ହେଲେ ଏତେ ଜିନିଷ ହେଲାଣି, ଆଉ ପଇସା କ'ଣ ଆହୁରି?
ଏଇ ଭିତରେ ଲୁଚେଇଦବା, ଏଇ ଭିତରେ ଲୁଚେଇଦବା।
ଏ ପକେଇଦବ।
ଏ ବର୍ଷା
ସେଇଗୁଡ଼ାକ ନବନି।
ସବୁ ନେଲଟି?
ଦେ
ଦେ।
ଦେ।
ଦେ, ମାନେ କଣ ଡାକିବି ଜାଣିପାରିଲାନି, ଦେ।
ସେଟା ଥାଉ।
ତୁ ସେଇଟା ନେଇକି ଯିବୁ, ତାଙ୍କ ଟିଭି ଦେଖିବେନି?
ଦେ।
ଆଁ, ଟିଭି ବନେଇଲାଣି ପୁଣି ସେଠି ଚଲେଇବ ଟିଭି।
ମାନେ ଚଲାଅ। ହଁ, ସେ ଯାଉଛି ଆଉ।
ହଁ, ଇଏ ଆଉ ଜାଣିନି ପଳେଇ ଯିବା ବୋଲି ହେଲା।
ହଉନି, ରଖିଦେବା। ହଉନି ତ, ଖରାପ ହେଇଯାଇଛି,
ହଁ, ରଖିଦେ।
ଖରାପ ହେଇଗଲା।
ଖରାପ ହେଇଯାଇଛି।
ଏ ଦେ ଦେ।
ଅଟୋ ଯା, ତଳକୁ ଦେଇଦେବୁ ଯା।
ଯା।
କାନ୍ଦୁନୁ,
ଇଏ ଟିଭି ଲଗା ହଉଛି, ବୁଲିକି ଦେଖୁଛନ୍ତି ନା ନାଇଁ?
କାନ୍ଦୁନୁ।
କାନ୍ଦିବେ କଣ ପାଇଁ?
ଆଉ ଲୁହ ପୋଛି ଦଉଛି, କାନ୍ଦୁଛନ୍ତି ତ ଲୁହ ପୋଛି ଦବ। ବାହାଘରରେ ସୁଟିଂ କରି କରି ଯାଆନ୍ତି ନା, ଝିଅ କାନ୍ଦି କାନ୍ଦି ଯାଏ।
ହଁ, ତ ସେଇଟା କାନ୍ଦିବା କଥା।
ସିଏ କ୍ୟାମେରାମ୍ୟାନ ଆମର ସୁଟିଂ କରି କରି ଯାଉଛନ୍ତି।
ହଁ ପରା, ଯଦି ସତରେ ମୁଁ ବାହାଘର ପୂର୍ବରୁ ୟୁଟ୍ୟୁବ୍ ଚ୍ୟାନେଲ୍ ଥାନ୍ତା, ମୁଁ ବାହାରିଲା ବେଳକୁ ସବୁ ଦେଖିପାରତେ ମୋର ହାତ ଖଣ୍ଡେ ପଡ଼ୁଛି।
ମୁଁ ବାହା ହଉଛି, ଏଇଠି ମନ୍ତ୍ର ପଢୁଛନ୍ତି ବେଦୀରେ ବସିକି, ପଣ୍ଡିତ ଭାଇନା କଣ କହୁଛନ୍ତି?
ହଁ,
ତମେ ଆଗରେ ବସିବ ଟି?
ବାସ୍, ଏଇଠି ରହିଲା। ହଁ, ସେ ଆଗରେ ବସିବ ଆଉ।
ଆଉ ତମେ ଆରାମସେ ରହିଲା, କଣ ପଛ କଥା?
ବାସ୍।
ହଉ, ଶାଢ଼ୀଟା ଫଲ୍ କରିକି ସିଲେଇ କରିକି ବ୍ଲାଉଜ କରିକି ପିନ୍ଧିବ, ଭିଡ଼ିଓ କରିବ, ଫଟୋ ଛାଡ଼ିବ, ଭିଡ଼ିଓ କରିବ।
ଫଟୋ ଛାଡ଼ିବେ ପିନ୍ଧିକି ଆଉ।
ହଉ, ବାଏ ବାଏ।
ଟାଟା।
Bye bye.
Tata.
ଗେଲ, ବାଏ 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 ବାଏ।
ରଖିଦେବି ଆଉ।
ଏ ଏଇଟାରେ ଯିବୁ? ନାଇଁ, ଏଇଟାରେ ଯିବୁନି, ଆମେ ଯିବୁ।
ହଉ, ରହିଲେ ଆଜ୍ଞା।
ତାକୁ ନିଦ ଲାଗିଲା।
ହଁ, ତାକୁ ନିଦ ଲାଗିଲାଣି।
ଏ ଏତେବେଳକୁ ଦେଖୁଛି, କୁଆଡ଼େ ଗଲେ?
ଏ ଅନଉଛି ଏତେବେଳେ।
ଛିଡ଼ା ହେଇକି ଦେଖ।
ଦେଖ ଦେଖ, ଦେଖିଦେ, ଦେଖି ଟିକେ ଟାଟା କରିଦେ ସିଆଡ଼କୁ, ପଛ ଆଡ଼କୁ ରହିଲେ।
ଗଲୁନି ତାଙ୍କ ପାଖକୁ। ହଁ,
ସେଠି ବି ଟିକେ ଟାଟା କରିଦେ।
କରିଦେଇଛି ଟାଟା।
ହଁ, ଏ ରହିଗଲେ ରେ, ଅନଉଛି ଦେଖ।
ରହିଗଲେ ପରା।
ଏ ରହିଗଲେ।
ପାଖରେ ରହିବ ସିନା, ସେ ହାତ ମାରିବନି କି?
ହଁ, ଟାଟା କରୁଛି ଏତେବେଳେ ଏତେବେଳେ।
ହାତ ଲଗେଇଲା ମାନେ ଫଟକା ହେଇଯିବ।
ଡାଲ ଡାଲ ସେଠି କେତେ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଏଇଠୁ ବାହାରିଲେ ଗୀତ ଫୀତ ଗେଲରେ ଶୁଣିକି। ଟାଇମ୍ ବର୍ତ୍ତମାନ 6:39 ହେଲାଣି। ଏଇଠୁ ଆମକୁ ପୁରା ଏଇନା 70.5 କିଲୋମିଟର ବର୍ତ୍ତମାନ ଯିବାର ଅଛି। ଯେତିକି ଆସିଲେ ସେତିକି ତ ଆଉ।
ତମେ ସେଇ ଦୋକାନକୁ ଯାଇଥିଲ?
ହଁ, ସେଇ ଦୋକାନକୁ, ତୁମେ ଯେଉଁ ଦୋକାନ ଯାଇଥିଲ ସେଇ ଦୋକାନକୁ ଆମେ ପୁଣି ଯାଇଥିଲୁ ଖୋଜିବା ପାଇଁ ତମକୁ ହେଲା, ଗୁପଚୁପ ନେଇ ଆସିକି।
ଆମେ ପଳେଇ
ଓକେ, ବାହାରିଲୁ ବର୍ତ୍ତମାନ। ବାକି ମୁଁ ଏଠି ରାସ୍ତାରେ ଆଉ ଆପଣଙ୍କୁ ବେଶୀ କିଛି ଦେଖାଉନି। ଆମେ ଚାଲ ସିଧା ପଳେଇ ଯିବା ଘର ପାଖକୁ। ଚାଲ, ଘର ପାଖକୁ ଗଲେ ଆପଣଙ୍କୁ ଦେଖେଇବି ବହୁତ କିଛି, ଠିକ୍ ଅଛି। ଏ ବାବା,
ଲାଗେନି।
ବାସ୍। ସୋ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ପହଞ୍ଚିଗଲୁ, ଠିକ୍ ଅଛି। ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି, ବର୍ତ୍ତମାନ ବୋଲେ 10-15 ମିନିଟ୍ ହେବ ଆସିକି ପହଞ୍ଚିଲୁଣି। ଟାଇମ୍ ଆସିକି ବର୍ତ୍ତମାନ ଦେଖନ୍ତୁ 8:30 ହେଇଛି। ତ କହିବା ପାଇଁ ଗଲେ ଘଣ୍ଟେ ଦେଢ଼ ଘଣ୍ଟାରେ ଆସିକି ପହଞ୍ଚିଗଲୁ ହେଲା।
ବାକି ଆସିକି ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଗଲି ବର୍ତ୍ତମାନ ଅଲଗା ରୂପରେ। ବର୍ତ୍ତମାନ ଦେଖିଦିଅନ୍ତୁ ହାଫ୍ ପ୍ୟାଣ୍ଟ ରୂପରେ, ଠିକ୍ ଅଛି। ଆଉ ବର୍ତ୍ତମାନ ଏ ଗେଲି ଆସିକି ତାଙ୍କର ବସିଗଲେ। କ'ଣ ସବୁ ଜିନିଷ ନେଇକି ଆସିଛନ୍ତି ତାକୁ ଅନବକ୍ସିଂ କରାଯିବ। ଆଉ ଏଠି ଖୁସି ଖୁସି ହାଇ କରିଦିଅ, ହାଇ
ସେ ଶାଢ଼ୀଟା
ଇଏ ଜାଣିଗଲାଣି।
ହାଇ କରିଦେଲେ, ହାଇ।
ଏଇଟା ତ ତୁମକୁ ଦେଇଥିଲେ, ଆଉ ଏଇ ଷ୍ଟେସନାରୀ ଭିତରେ
ହଁ,
ଇଏ କଣ ଏଇଟା?
ଟିକେ ଲାଇଟ୍ କମ୍ କରିଦିଏ। ହଁ, ଏତିକି ଠିକ୍ ଅଛି। ଏ
ଏଇଟା କିଣା?
ଚୁଡ଼ି, ଟିକଲି।
ହଁ।
ହଁ, ଭେରାଇଟି ଜିନିଷ ସେଇଟା ଦେଇଛନ୍ତି ଭାଉଜ। ସେ ଗେଲ ଛିଣ୍ଡେଇ ଦେଇଥିଲା ମୋର ଇୟରଫୋନ୍ ତ ସେ ତାଙ୍କର ଦେଇଛନ୍ତି, କହିଲେ ସେଇଥିପାଇଁ ତମକୁ ଦିଆହେଲା ଏଇଟା। ଏ ତୁ ଖୋଜୁଥିଲୁ, ଖୋଜୁଥିଲୁ ତୁ?
ହଁ, ଆସୁ ଆସୁ କହୁଛି ଜଗା ଜଗା, କୁଆଡ଼େ ଯାଇଥିଲୁ, କୁଣ୍ଢେଇ ପକଉଛି।
ହଁ କହିଲେ, ହଁ ହଁ, ଦେଖିଲ ତ। ହଁ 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 ହଁ, ହାଇ ହାଇ ହାଇ।
ଆଉ ଏଥିରେ ଅଛି କେତେ ଆଉ।
ଆଉ ଏଥିରେ କ'ଣ ଅଛି? ଆଉ ଏଥିରେ କ'ଣ ସେଉ ଫେଉ କ'ଣ ଅଛି ନା? ମାମାମ ହେଇଗଲା ବାସ୍।
ମୋ ମାଇଁ, ମୋ ମାଇଁ କହିଲ।
ସବୁ ପ୍ରକାର ଏଇଥିରେ ଟିକେ ଟିକେ ଦିଅ, ସେଇ ଯେଉଁ ଖଟା ଖଟା।
ହଁ, ସବୁ ଆଗ ଆଳୁଟା ଦେଇଦିଏ, ତାପରେ ଦହି ଚଟଣି ସବୁ ଦେଇଦିଏ।
ହଁ, ଓକେ।
ପଡ଼ିବ।
ବାସ୍, ଏମିତି ଡିଜାଇନ କରି ତିଆରି ଖାଇଲା ବେଳକୁ ଟାଇମ୍ ଲାଗିଯିବ।
ଚାମଚରେ ପକେଇଦେଲେ ହେଇଥାନ୍ତା।
ହଁ, ତାଠୁ ଭଲ ପାଣିରେ ବୁଡ଼େଇବ, ଡାଇରେକ୍ଟ ଖାଇଦେବ।
ଇଏ ଇଏ ଗୁପଚୁପ ଗୋଟା କେତେ ପଇସା?
ଗୁପଚୁପ ଗୋଟା କେତେ ପଇସା ମୁଁ ଜାଣିନି।
ଡବା।
ସେ ତ ଆମେ ତ ମୁଁ ଏ ଟାଇପ୍ର ଗୁପଚୁପ ଖାଇ ନାହିଁ।
5 ଟଙ୍କା।
ମୁଁ ଯେଉଁଟା ଖାଇଦିଏ ସେ ଯେଉଁ ପାଣିରେ ବୁଡ଼େଇ ଦିଅନ୍ତି, 10 ଟଙ୍କାର 5ଟା ବୋଧେ ନା, 5ଟା ଦିଅନ୍ତି ସେଇ।
ହୁଁ,
ଏଇଟା ବୋଧେ ପୁଦିନା ଫୁଦିନା କଣ ଚଟଣି ଅଛି।
ପୁଦିନା ଚଟଣି।
ହଁ, ଖୁସି ସେ ବ୍ରତ ଫ୍ରତ ଛାଡ଼, ଏଠି ଦେଖିକି ପାଟିରୁ ଲାଳ ଗଳି ପଡ଼ିଥିବ, ହଁ କି ନାଇଁ?
ଆଉ ଏତେ ଆଉ ଦିଅନି।
ଏଇ ପରା ଲାଳ ଦେଖାଯାଉଛି ପାଟିରେ।
ନାଇଁ।
ଏଇ ମୁଁ ନିଜେ ଦେଖିଛି, ଏବେ ପୋଛିଦେଲା ପରା।
ନା। ପିଆଜ ପଡ଼ିନି, ପିଆଜ ପଡ଼ିନି।
ପିଆଜ ପଡ଼ିନି, ଏଗୁଡ଼ା ଖାଇଦିଅ, ତାଙ୍କ ଘରେ ତିଆରି କରିଛନ୍ତି, ବାହାର ଜିନିଷ ନୁହେଁ ଏଇଟା।
ଖାଅ ଖାଅ।
କ'ଣ
ନିଅ, ଖାଅ।
ହୁଁ
ମୁଁ ହେଇଥିଲେ କୌଣସି ବ୍ରତ ମାନିନଥାନ୍ତି।
ନନା ତାର ଟେଷ୍ଟ କରିଦେଲେଣି ଆଗ ପୁରା।
ନନା ଭଲ ହେଇଛି ନା? ବଡ଼ ପାଟିରେ ହଉ କୁହ।
ହୁଁ ହୁଁ।
ଭାଉଜକୁ ଦିଅ, ଭାଉଜକୁ ଦିଅ।
ନା, ତାକୁ ନଉନ।
ଆରେ ଦଉନ, ଭାଉଜକୁ ଦିଅ ନା।
ନିଅ ଗୋଟେ।
ଭାଉଜ ଇଆଡ଼କୁ ଆସୁନ, ତମେ କାହିଁ ପାକିସ୍ତାନରୁ ବଇଛ?
ମୁଁ ତ ଖାଇବି।
ତମରି ପାଇଁ ଦେଇଛନ୍ତି କହିକି।
ହଁ ହଉ, ମୋ ପାଇଁ ତାହେଲେ ମୁଁ ନଣଦେଇ ଆଗ ଖାଇବା ଦରକାର।
ବାପରେ,
ନୂଆ ନଣଦେଇ ପୁରା।
ଏଗୁଡ଼ା ମିଠା ହଉଛି।
ହଁ।
ଫେମସ୍ ନହେଲେ ଯୋ ଯୋ ଯୋ।
ମତେ ଦିଅନି, ମୁଁ ଖାଇବିନି ବୋଲି କହିଛି।
ଖାଇବିନି କି?
ପାଟିରେ ଜାଗା ହଉନି।
ଖାଇବ ଯାଉଛୁ। ଭାଉଜ ଆସ, ନିଅ।
ଖୁସି ଖୁସି ଖାଅ।
ନା, ମୁଁ
ଭାଉଜ ତମକୁ ଗୋଟେ ରିକ୍ୱେଷ୍ଟ, ଭାଉଜ ତମକୁ ଗୋଟେ ନନା ଗୋଟେ ଖୁଆଇଦିଅ, ମୋ କଥା ମାନି ନା। ସେଇଟା ତମେ ଖାଅ, ସେଇଟା ମୁଁ ତମକୁ ଦେଇଛି ନା।
ନାଇଁ ନାଇଁ, ମୁଁ ଖାଇବିନି।
ନନା କ'ଣ ମନା କରୁଛ? ଭାଉଜ ଖୁଆଇଦିଅ।
ହଁ ହଉ, କହୁଛ ଯଦି ଏତେ ଆଗ୍ରହରେ ଖାଅ।
ଖାଲି ହେଲେ ଆମର ଖାଲି ପ୍ରେମ କଥା କହୁଛନ୍ତି ସବୁବେଳେ ସମସ୍ତେ, ହଁ କି ନାଇଁ? ଇଏ ଦେଖୁଛି କ'ଣ ହଉଛନ୍ତି ରେ ବାବା ମାମୁଁ ମାଇଁ।
ମୁଁ ଏଇ ହେଇଯିବ।
ଏଇଠି ଓଇ ଓଇ, ଏଇଠି ଖାଇବୁନୁ କି?